ହର ହର ମହାଦେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଙ୍କଟ ମୋଚନ ଭକ୍ତି ସାଗର ଚ୍ୟାନେଲ ସ୍ୱାଗତ। ଆଜି ଆମେ ଜାଣିବା ଯେ ମହାଶିବଲିଙ୍ଗର ବାସ୍ତବିକ ଅର୍ଥ କ'ଣ ଏବଂ ଶିବଲିଙ୍ଗକୁ ପୂଜା କଲେ ଆମକୁ କ'ଣ ସବୁ ଉପକାର ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଶିବଲିଙ୍ଗ ପ୍ରକୃତ ଅର୍ଥ ବିଷୟରେ ଜାଣିବା, ତ ବ୍ୟାଖ୍ୟା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଭାରତୀୟ ପାରମ୍ପରିକ ସମାଜର ମହାଲିଙ୍ଗ ମହାଦେବ ଭଗବାନଙ୍କର ଶକ୍ତି ଏବଂ ସ୍ଫଟିକ ଅଟେ। ମହାଶିବଲିଙ୍ଗର ଅର୍ଥ ହେଉଛି ଭଗବାନ ଶିବଙ୍କର ଆଦି ଅନାଦି ସ୍ୱରୂପ, ଶୂନ୍ୟ ଆକାଶ, ଅନନ୍ତ ବ୍ରହ୍ମାଣ୍ଡ ଏବଂ ନିରାକାର ପରମ ପୁରୁଷ ପ୍ରତୀକ ହୋଇଥିବାରୁ ଏହାକୁ ଶିବଲିଙ୍ଗ ବୋଲି କୁହାଯାଏ। ତେବେ ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଆକାଶ ସ୍ୱୟଂ ଲିଙ୍ଗ ଅଟନ୍ତି, ପୃଥିବୀ ତାର ପୀଠ ଅଟନ୍ତି ବା ଆଧାର ଅଟନ୍ତି ଏବଂ ଅନନ୍ତ ଶୂନ୍ୟରୁ ଜନ୍ମ ହୋଇଛନ୍ତି। ଏଥିରେ ଲୟ ଥିବା କାରଣରୁ ଏହାକୁ ଲିଙ୍ଗ ବୋଲି କୁହାଯାଏ। ବାତାବରଣ ସହିତ କରୁଥିବା ପୃଥିବୀ କିମ୍ବା ଅନନ୍ତ ବ୍ରହ୍ମାଣ୍ଡର ଅକ୍ଷୟ ଏହି ଲିଙ୍ଗ ଅଟେ। ପୁରାଣରେ ଶିବଲିଙ୍ଗକୁ ଅନେକ କିଛି ନାମରେ ସମ୍ବୋଧିତ କରାଯାଇଛି, ଯେମିତିକି ପ୍ରକାଶ ସ୍ତମ୍ଭ, ଅଗ୍ନିସ୍ତମ୍ଭ, ଉର୍ଜାସ୍ତମ୍ଭ, ବ୍ରହ୍ମାଣ୍ଡ ସ୍ତମ୍ଭ ଇତ୍ୟାଦି ଇତ୍ୟାଦି। ତେବେ ଶିବଲିଙ୍ଗର ସୃଷ୍ଟି ବିଷୟରେ କିଛି କହିବାକୁ ଯାଉଛି। ଶିବ ପୁରାଣ ହିସାବରେ ବା ଅନୁସାରେ ଦକ୍ଷ ରାଜା ପ୍ରଜାପତିଙ୍କର ଯଜ୍ଞରେ ମଙ୍ଗଳମୟ ଦେବ ଆଦି ମହାଦେବ ଘୋର ଅପମାନକୁ ସହି ନପାରି ମାତା ସତୀ ସେହି ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଇ ନିଜର ପ୍ରାଣବଳି ଦେଇଥିଲେ। ସତୀଙ୍କୁ ନ ପାଇ ଭଗବାନ ଶିବ ନିଜର ହିତାହତ ଜ୍ଞାନକୁ ଦୂରେଇ ବସିଲେ। ଶେଷରେ ଦକ୍ଷଙ୍କ ଯଜ୍ଞକୁ ଭଙ୍ଗ କରିବା ସହିତ ସେ ଏ ସଂସାରରେ ତାଣ୍ଡବ ଲୀଳା ମଧ୍ୟ କରି ରଚିଥିଲେ। ସମଗ୍ର ସୃଷ୍ଟିକୁ ପ୍ରଳୟ କରିବା ପାଇଁ ସେ ଲାଗି ପଡ଼ିଲେ। ସେହି ସମୟରେ ଦେହରୁ ବାଘର ଛାଲ ପଡ଼ିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଗଲେ। ଶିବଙ୍କର ଏହି କ୍ରୋଧକୁ ଶାନ୍ତ କରିବା ପାଇଁ ଦକ୍ଷ ପ୍ରଜାପତିଙ୍କ ରାଣୀ ନୈବେଦ୍ୟଧାରୀ ଶିବଙ୍କ ସମ୍ମୁଖରେ ଉଭା ହେଲେ। ଭଗବାନ ଶିବଙ୍କର ଏପରି ଉଲଗ୍ନ ରୂପ ଦେଖି ସେ ରାଗିକି ବଡ଼ ପାଟି କରି କହିଲେ, ମୁଁ ତୁମର ମାତୃ ସଦୃଶ୍ୟ ଅଟେ ବା ମାତୃତୁଲ୍ୟ ଅଟେ। ତୁମେ ମୋ ସମ୍ମୁଖରେ ଉଲଗ୍ନ ହୋଇ ଲିଙ୍ଗ ପ୍ରଦର୍ଶନ କରୁଛ। ତେଣୁ ତୁମେ ଯୁଗେ ଯୁଗେ ଏହି ଲିଙ୍ଗ ରୂପରେ ପୂଜା ପାଇବ। ସେହି ଦିନରୁ ହିଁ ଭଗବାନ ଶିବ ସମଗ୍ର ସଂସାରରେ ଲିଙ୍ଗ ରୂପରେ ପୂଜା ପାଉଛନ୍ତି। ତେବେ ଅନେକ ଲୋକ ଶିବଲିଙ୍ଗ ବିଷୟରେ ଅନେକ କିଛି ଭୁଲ ତଥ୍ୟ ଦେଇକି ଲୋକମାନଙ୍କ ଭିତରେ ବିଭ୍ରାନ୍ତ ସୃଷ୍ଟି କରନ୍ତି। ଏପରିକି ଶିବଲିଙ୍ଗର ଏମିତି ଖରାପ ଅର୍ଥ ବାହାର କରୁଛନ୍ତି, ତାହା କହିବା ଅତ୍ୟନ୍ତ ଲଜ୍ଜାଜନକ ହୋଇଥାଏ। ତେବେ ଭଗବାନ ଶିବଙ୍କୁ ପ୍ରାୟତଃ ଆମେ ଜଣେ ଯୋଗୀ ବୋଲି ବା ଯୋଗୀ ଭାବରେ ହିଁ ଜାଣିଛନ୍ତି, କିନ୍ତୁ ତାଙ୍କର ପୂଜା ଲିଙ୍ଗ ଭାବରେ ହିଁ କରିଥାଉ, କାହିଁକି ଲିଙ୍ଗ ଭଗବାନ ଶିବଙ୍କର ହିଁ ସ୍ୱରୂପ ଅଟନ୍ତି। ଶିବଲିଙ୍ଗ ଏକ ସଂସ୍କୃତ ଶବ୍ଦ ଅଟେ, ଯେଉଁଥିରେ ଲିଙ୍ଗର ଅର୍ଥ ହେଲା ପ୍ରତୀକ। ଶିବଲିଙ୍ଗର ଅର୍ଥ ହେଉଛି ଭଗବାନ ଶିବଙ୍କର ପ୍ରତୀକ, ଏପରି ବସ୍ତୁ ଯାହାକୁ ଆମେ ସ୍ୱୟଂ ଶିବ ଶଙ୍କର ବୋଲି ମାନି ତାଙ୍କର ପୂଜା ଅର୍ଚ୍ଚନା କରିଥାଉ। ସଂସ୍କୃତ ଭାଷାରେ ପୁଲ୍ଲିଙ୍ଗ ଅର୍ଥ ପୁରୁଷମାନଙ୍କୁ ବୁଝାଯାଏ ଓ ସ୍ତ୍ରୀଲିଙ୍ଗର ଅର୍ଥ ସ୍ତ୍ରୀମାନଙ୍କୁ ବୁଝାଯାଏ। ଠିକ୍ ସେହିପରି ଭାବରେ ଶିବଲିଙ୍ଗର ଅର୍ଥ ଶିବଙ୍କର ପ୍ରତୀକ ଅଟେ। ତେବେ ଆମେ ବର୍ତ୍ତମାନ କହିବୁ ଯେ ଶିବଲିଙ୍ଗର ପ୍ରାରମ୍ଭ କେଉଁଠି ହୋଇଥିଲା। ଶିବଲିଙ୍ଗକୁ ନେଇ ଏକ ବିଶେଷ ଉଦ୍ଦେଶ୍ୟ ମଧ୍ୟ ତିଆରି କରାଯାଇଛି। ଆପଣମାନେ ଭଗବାନ ଶିବଙ୍କର ପ୍ରତୀକ ଏହି ଶିବଲିଙ୍ଗର ଅଲଗା ଅଲଗା ସ୍ୱରୂପମାନ ଦେଖିଥିବେ।
ସେସବୁ ଶିବଲିଙ୍ଗ ମନୁଷ୍ୟମାନଙ୍କ ଦ୍ୱାରା ହିଁ ତିଆରି କରାଯାଇଛି। କିନ୍ତୁ ଆଜି ଆମେ କହୁଛୁ ଯେ କିଛି ଶିବଲିଙ୍ଗର ଏମିତି ମଧ୍ୟ ଅଛନ୍ତି, ଯାହା ପ୍ରାକୃତିକ ରୂପରେ ଏ ଧରିତ୍ରୀ ପୃଷ୍ଠରେ ବାହାରିଛନ୍ତି, ଯେଉଁମାନଙ୍କୁ ଆମେ ମନ ଭିତରୁ ହିଁ ଭକ୍ତି କରିଥାଉ। ତେଣୁ ଆମେ ପ୍ରମୁଖ 12 ଗୋଟି ଜ୍ୟୋତିର୍ଲିଙ୍ଗକୁ ଦେଖିବା, ତାହେଲେ ଏହିସବୁ ଶିବଲିଙ୍ଗର ଆକାର ପରସ୍ପର ଠାରୁ ଅଲଗା ଅଟେ। ଏହା ଏଥିପାଇଁ ଅଲଗା ଅଟେ, କାରଣ ଅଲଗା ଅଲଗା ଉଦ୍ଦେଶ୍ୟକୁ ପାଇବା ପାଇଁ ଅଲଗା ଅଲଗା ଶିବ ମନ୍ଦିର ମାନ ତିଆରି କରାଯାଇଛି। କିଛି ଶିବଲିଙ୍ଗକୁ ଶରୀର ପାଇଁ, କେଉଁ ଶିବଲିଙ୍ଗରୁ ବିବାହ ପାଇଁ, କିଛି ଶିବଲିଙ୍ଗକୁ ଉତ୍ଥାନ ସାଧନ କରିବା ପାଇଁ ବା ପୂଜା ଅର୍ଚ୍ଚନା କରିବା ପାଇଁ ତିଆରି କରାଯାଇଛି। ଭିଡ଼ିଓ ମାଧ୍ୟମରେ କହି ରଖୁଛୁ ଯେ ଶିବ କୌଣସି ସ୍ତ୍ରୀ କିମ୍ବା ପୁରୁଷର ପ୍ରତୀକ ନୁହନ୍ତି, ବରଂ ସେ ସ୍ୱୟଂ ବ୍ରହ୍ମାଣ୍ଡର ନିରାକାର ପ୍ରତୀକ ଅଟନ୍ତି। ତାଙ୍କୁ କୌଣସି ଗୋଟିଏ ଶ୍ରେଣୀଭୁକ୍ତ ଆମେ କରିପାରିବା ନାହିଁ କିମ୍ବା ଗୋଟିଏ ଶ୍ରେଣୀ ଭିତରେ ଆମେ ବାନ୍ଧିକି ରଖିପାରିବା ନାହିଁ, କାରଣ ସେ ନିଜେ ହିଁ ଏକ ଶ୍ରେଣୀ ଅଟନ୍ତି, ଏକ ପ୍ରତୀକ ଅଟନ୍ତି, ନିରାକାର ଅଟନ୍ତି। ବ୍ରହ୍ମାଣ୍ଡରେ ଦୁଇ ଗୋଟି ଦ୍ରବ୍ୟ ରହିଛି, ଉର୍ଜା ଅର୍ଥାତ୍ ଏନର୍ଜି ଓ ଦ୍ୱିତୀୟଟି ପଦାର୍ଥ ଅର୍ଥାତ୍ ଆମର ଭୌତିକ ଶରୀର। ଏହି ପଦାର୍ଥ ଦ୍ୱାରା ଯାହା ନିର୍ମିତ ହୋଇଥାଏ ଏବଂ ଆତ୍ମା ଉର୍ଜା ମଧ୍ୟରେ ଏପରି ଅଟେ। ତେବେ ଏପରି ଭାବରେ ପ୍ରକୃତି, ପଦାର୍ଥ ଏବଂ ଶିବଶକ୍ତି ଉର୍ଜାର ପ୍ରତୀକ ଭାବରେ ଶିବଲିଙ୍ଗ କୁହାଯାଏ। ଏହା ହିଁ ଶିବଲିଙ୍ଗର ରହସ୍ୟ ଭୌତିକ ଓ ପୌରାଣିକ ମନାଯାଏ। ଯଦି ଏପରି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ। ଆଗକୁ ଆହୁରି ଭଲ ଭଲ ଆଧ୍ୟାତ୍ମିକ ଭିଡ଼ିଓ ଆସିବ, ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ରହୁଛି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।